ସମସ୍ତଙ୍କୁ ମୋର ଜୁହାର। ସ୍ୱାଗତ କରୁଛେ ମୋର ନୂଆ ବ୍ଲଗ ଚ୍ୟାନେଲ କେ, ଯେନ୍ଥିର ନା ଯୋଶୀ ବରଗଡ଼ିଆ ମୋର ଚ୍ୟାନେଲର ମୁଇଁ ନାଁ ଦେଇଛେଁ। ଆଉ ଇ ବ୍ଲଗରେ ମୁଇଁ ଆପଣମାନଙ୍କୁ ପ୍ରଥମ ଭିଡ଼ିଓ ମୋର ଯେନ୍ଟା, ସେଥିରେ ମୁଇଁ ଦେଖାଉଛେ ହାଇଦ୍ରାବାଦର ହୁସେନ ସାଗର, ଯେନ୍ଟା କି ବର୍ତ୍ତମାନ ମୁଇଁ ହାଇଦ୍ରାବାଦରେ ଅଛେ ଆଉ ଆହୁରି 5-6 ମାସ ବର୍ତ୍ତମାନ ହାଇଦ୍ରାବାଦରେ ରହିମି। ତ ମୁଇଁ ଭାବିଛେଁ ମୋର ଇ ବ୍ଲଗ ଚ୍ୟାନେଲରେ ହାଇଦ୍ରାବାଦର ସବୁ ମେନ୍ ମେନ୍ ଜାଗା, ଯେନ୍ ଜାଗାମାନଙ୍କୁ କି ମୁଇଁ କଭର କରିପାରତି, ସେ ସବୁ ଜାଗାମାନଙ୍କୁ ମୋର ବ୍ଲଗ ଚ୍ୟାନେଲରେ ମୁଇଁ ଭିଡ଼ିଓ ଜରିଆ ଆପଣ ସମସ୍ତଙ୍କୁ ମୁଇଁ ଦେଖାମି। ଆଉ ଯେନ୍ ଜାଗାରେ ମୁଇଁ ବର୍ତ୍ତମାନ ଅଛେ, ସେଠି କୁହାଯାଉଛି ହାଇଦ୍ରାବାଦର ହୁସେନ ସାଗର। ହୁସେନ ସାଗର ମାନେ ହାଇଦ୍ରାବାଦର ଗୋଟେ ବହୁତ ମେନ୍ ଜାଗା ମାନଙ୍କର ଭିତରୁ ଗୋଟିଏ। ଆଉ ଇତାର ଦୂରତା ହଉଛି ରେଲୱେ ଷ୍ଟେସନରୁ, ଯେନ୍ଟା ହାଇଦ୍ରାବାଦର ରେଲୱେ ଷ୍ଟେସନ ହେ, ସେନୁ 3 କି 4 କିଲୋମିଟର ଦୂରିଆ ହେ। ଆଉ ଏଇଟା ବହୁତ ଗୋଟେ ମାନେ ଦର୍ଶନୀୟ ସ୍ଥାନ ହେ। ଇନକେ ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସନ୍, ଆପଣମାନେ ଦେଖିପାରୁଥିବେ। ଆଉ ମୋର ପଛାଡ଼େ ଯେନ୍ ବହୁତ ବଡ଼ ଗୋଟେ ଝିଲଟେ ଦେଖୁଛନ୍, ତାର ନାଁ ହଉଛି ହୁସେନ ସାଗର। ଆଉ ଖାଲି ଝିଲ ନୁହେଁ ସେ, ସେନୁ ଯଦି ସୂର୍ଯ୍ୟକିରଣ ନା ପଡୁଥିବା ବେଲେ ଗୋଟେ ମଝି ଗୋଟେ ବୁଦ୍ଧ ମୂର୍ତ୍ତି ବି ଅଛେ, ଦେଖିପାରୁଥିବେ, ଯେନ୍ ବୁଦ୍ଧ ମୂର୍ତ୍ତି କି ବୋଟିଂର ଜରିଆରେ ଯାଏସନ୍। ଆଉ ଏଥିରେ ଚାରିଆଡ଼େ ବହୁତ ପାର୍କ ମାନେ ବି ଅଛେ, ଆର୍ ବହୁତ ଦେଖବାର ଜାଗା ଅଛେ। କିନ୍ତୁ ଯଦି ମୁଇଁ ଗୋଟେ ଭିଡ଼ିଓରେ ସବୁ ଜାଗାକେ ଯଦି କଭର କରବାର୍ ଚେଷ୍ଟା କରମି ବେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ହେଥିର୍ ଲାଗି ମୁଇଁ ପହଲା ଆପଣମାନଙ୍କୁ ସମସ୍ତଙ୍କୁ ହୁସେନ ସାଗର ପୁରା ଦେଖେଇନେମି। ହୁସେନ ସାଗରର କାଣା କାଣା ଅଛେ, ହୁସେନ ସାଗରର ମେନ୍ ପାର୍ଟ ଯେନ୍ଟା, ସେନ ବୋଟିଂ କେନ୍ତା କରାହେସି, ମୂର୍ତ୍ତି କେନ୍ ଜାଗାରେ ଅଛେ, ଆଉ ଇନୁ କେନ୍ତାକିରି ଲୋକ ଚାରିଆଡ଼େ ତାର ୱାକିଂ କରିକିରି ବୁଲସନ୍, ସେ ସବୁ ଜାଗା ମୁଇଁ ମେନ୍ ମେନ୍ ଜାଗା ହୁସେନ ସାଗରର ଦେଖେଇନେମି। ଆଉ ତାର ଆଖେ ପାଖେ ଯେନ୍ ଯେନ୍ ବଡ଼ ବଡ଼ ଜାଗା ମାନେ ଅଛି, ସେଟା ମୋର ନେକ୍ସଟ ଭିଡ଼ିଓ ମାନକେ ବି ମୁଇଁ ଦେଖାମି। ତ ମୋର ଏଇ ଭିଡ଼ିଓରେ ଯଦି ଆପଣ ଅଛନ୍, ଏତ୍କି ବେଲେ ତକ ଭିଡ଼ିଓ ଦେଖୁଛନ୍ ବେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଇ ବ୍ଲଗ ଚ୍ୟାନେଲରେ ମୁଇଁ ଯାହା ବି ବ୍ଲଗ କରମି, ସବୁ ପୁରା ସମ୍ବଲପୁରୀରେ କହିକି ବ୍ଲଗ କରମି। ଆଉ ଏଇ ବ୍ଲଗରେ ମୁଇଁ ଚେଷ୍ଟା କରମି ଯେ ହାଇଦ୍ରାବାଦର ଯେତ୍କି ବି ମେନ୍ ଜାଗା ମାନେ ଅଛେ, ସବୁ ଜାଗା ମାନଙ୍କୁ କଭର କରମି ବୋଲିକିରି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଆସୁନ୍ ଦେଖମା ହାଇଦ୍ରାବାଦର ହୁସେନ ସାଗର।
ଏଇଟା ଦେଖୁନ୍, ହୁସେନ ସାଗରରେ ଯେନ୍ ସାଇଡ୍ ମାନକେ ରାସ୍ତା ଥିସି, ସାଇଡ୍ରେ ଏଇଟା ୱାକିଂ କରବାର୍ ଲାଗି ସନ୍ଧ୍ୟାରେ ବହୁତ ଭିଡ଼ ହେସି। ଇ ସାଇଡ୍ ସାଇଡ୍ ମାନକେ କମ୍ ସେ କମ୍ 3-4 କିଲୋମିଟର ଏଇଟା ଏରିଆ ହେ। ରୋଡ଼ର ଦୁହି ସାଇଡ୍ରେ ଏଇଟା ଦେଖିପାରୁଥିବେ, ଗୋଟେ ସାଇଡ୍ରେ ଗାର୍ଡେନ୍ ବାଗିର ପୁରା ଲୋନ୍ ବି ହେଇଛେ। ଆଉ ଏଇଟା ବହୁତ ଲମ୍ବା ତକ ଅଛେ, ତ କମ୍ ସେ କମ୍ 3-4 କିଲୋମିଟର ଏଇଟା କଭର କରିଛେ ହୁସେନ ସାଗରର ଦୁହି ସାଇଡ୍ରେ, ଯେନୁ କି ଲୋକ୍ ସନ୍ଧ୍ୟାରେ ବି ୱାକିଂ କରସନ୍। ଏଇଟା ବମ୍ବେ ଲଡୁ, ଏଇଟା ମାନେ ଫାଷ୍ଟଫୁଡ୍ ସବୁ କିଛି। ଏଇଟା ଦେଖିକିରି ଛୁଆ ଦିନର ମନେ ବି ପଡ଼ିଯାଉଛେ ବମ୍ବେ ଲଡୁକେ। ଆଉ ଏଇଟା ରୋଡ଼ର ଦୁହି ସାଇଡ୍ରେ ଏନ୍ତା ଗାର୍ଡେନ୍ ଇ ହିସାବେ ବନା ହେଇଛେ। ଆଉ ଇନୁ ଆଇସ୍କ୍ରିମ୍ ମାନେ ଫାଷ୍ଟଫୁଡ୍ ସବୁ ପ୍ରକାରର ଷ୍ଟଲ୍ ମାନେ ବି ଆଭେଲେବୁଲ୍ ଅଛେ। ଆଉ ଏଇଟା ମୁଇଁ ଟିକେ ଦେଖେଇ ନଉଛେଁ, ମାନେ ରୋଡ଼ ସାଇଡ଼୍ରୁ ଥାଇକିରି ଏଇଟା ହୁସେନ ସାଗର ଏତ୍କି ବଡ଼ ଅଛେ, ଯେନ୍ଟାକି ବୁଦ୍ଧ ମୂର୍ତ୍ତି ବି ଆପଣ ଦେଖିପାରୁଥିବେ, ଠିକ୍ ହୁସେନ ସାଗରର ମଝାମଝି ଅଛେ। ଆଉ ତାହାକେ ଲାଗିକିରି ଗୋଟେ ବୋଟ୍ ବି ଦିଶୁଛେ। ସେ ବୋଟ୍ରେ ଲୋକ ବୋଟିଂ କରିକିରି ସେ ବୁଦ୍ଧ ମୂର୍ତ୍ତି ତକ୍ ଯାଏସନ୍। ଆଉ ଏଇଟା ହୁସେନ ସାଗରର ଏରିଆ କେତେ ବଡ଼। ଏଇଟା ଗୋଟେ ହୁସେନ ସାଗରର ଜଷ୍ଟ ସାଇଡ଼୍ରେ ଗୋଟେ ବହୁତ ବଡ଼ ଗୋଟେ ସଞ୍ଜୀବୈୟା ପାର୍କ ତାର ନାଁ ହେ। ସେନୁ ଗୋଟେ ବହୁତ ବଡ଼ ଝଣ୍ଡା ଅଛେ, ସେଟା ବି ଗୋଟେ ପାର୍କ ହେ, ସେଟା ବି ଦିନେ କଭର କର୍ମା ବ୍ଲଗ୍ରେ। ଇହାଦେ ବର୍ତ୍ତମାନ ମୁଇଁ ପଲେଇ ଆସିଲି ଏଇଟା ହୁସେନ ସାଗରକେ, ଯେନ୍ ପାର୍କରୁ ଏଣ୍ଟ୍ରି କରାହେସି, ଯେନ୍ଥିର ନାଁ ହଉଛେ ଲୁମ୍ବିନୀ ପାର୍କ। ମୋର ପଛାଡ଼େ ଯେନ୍ ବୋର୍ଡ଼ ଅଛେ, ଆପଣ ଦେଖିପାରୁଥିବେ, ଇତାର ନାଁ ହଉଛେ ଲୁମ୍ବିନୀ ପାର୍କ। ଇ ବାଟୁ ଏଣ୍ଟ୍ରି କରାହେସି। ହେ ଗେଟ୍ରୁ ଟିକେ ଏଣ୍ଟ୍ରି କଲେ ଭିତରକେ ଟିକେଟ୍ କାଉଣ୍ଟର ଅଛେ। ଆଉ ଟିକେଟ୍ କାଉଣ୍ଟରରେ ଟିକେଟ୍ କେତେ ଟଙ୍କା ଅଛେ, ସେଟା ଯାଇକିରି ଦେଖମା। ଆଉ ଟିକେଟ୍ କାଟିକିରି କେନ୍ ବାଟୁ ଏଣ୍ଟ୍ରି ହଉଛେ, ଭିତରେ କାଣା କାଣା ଅଛେ। ଏଇଟା ଗେଟ୍ର ବାହାରେ ବି ବହୁତଟେ ଷ୍ଟଲ୍ ବହୁତ ଇଟା ମାନେ ଅଛେ। ଆଉ ବର୍ତ୍ତମାନ ଆମେ ଇ ଗେଟ୍ ଯେନ୍ ଦେଖୁଛନ୍ ମୋର ପଛାଡ଼େ, ଇ ଗେଟ୍ ବାଟୁ ଏଣ୍ଟ୍ରି କର୍ମା। ଗେଟ୍ ବାଟୁ ଏଣ୍ଟ୍ରି କରିକିରି ଏଇଟା ମୁଇଁ ଭିତରକେ ଆସିଲି। ମୋର ପଛାଡ଼େ ଦେଖିପାରୁଥିବେ ଯେନ୍ ଛୋଟ ଘରଟେ ବେଗିର ହେଇଛେ, ହେନୁ ମୁଇଁ ଟିକେଟ୍ କାଟିକିରି ଆନଲି, ଯେନ୍ଥିର ରେଟ୍ କି 20 ଟଙ୍କା ଅଛେ ଏଡଲ୍ଟ ମାନଙ୍କର। ଆଉ ଏଇଟା ଟିକେଟ୍ କାଟିକିରି ଆସିଲା ପରେ ଏଇଟା ମୁଇଁ ଲୁମ୍ବିନୀ ପାର୍କ ଭିତରକେ ଆସିଲି। ମାନେ ହୁସେନ ସାଗରର ସବୁ କିଛି ବୋଟିଂ ଫୋଟିଂ ଯେନ୍ ଜାଗାରେ ହେଇପାରସି, ସେ ପାଖେ ଏଇଟା ଗୋଟେ ପାର୍କ ଅଛେ ଲାଗିକିରି, ଯେନ୍ଟାକି ଲୁମ୍ବିନୀ ପାର୍କ ବୋଲା ଯାଉଛେ। ଆଉ ସେ ଭିତରେ ଆପଣ ଦେଖିପାରୁଥିବେ, ଇନୁ ବହୁତଟେ ଆଡ଼ଭେଞ୍ଚର ମାନେ ଅଛେ। ଏଇଟା ଗୋଟେ ବୁଲ୍ ଫାଇଟିଂ ଗୋଟେ ଅଛେ ଏଇ ଜାଗାରେ, ଯେନୁ କି ଦେଖିପାରୁଥିବେ ଲୋକମାନେ ଏଥିରେ ମଜା ନଉଛନ୍। ଆଉ ବହୁତଟେ ରୋଲର କୋଷ୍ଟର ମାନେ ବି ଅଛେ, ଲେହେଟି ଯେନ୍ଟାକି ଆମେ ବୋଲୁଛୁଁ। ଆଉ ଏଇ ଜାଗାରେ ଏନ୍ତା ସନ୍ଧ୍ୟାକେ ଲୋକ୍ ଆସିକିରି ଇନୁ ଏନ୍ଜୟ କରସନ୍। ଏନ୍ତା ମौज ମସ୍ତି ଛୁଆ ପିଲାମାନେ ଫ୍ୟାମିଲି ଲୋକ୍ ଆନିକିରି ଆଏସନ୍, ଦେଖିପାରୁଥିବେ। ଏଇଟା ଗୋଟେ ଛୋଟ ସୁଇମିଂ ପୁଲ୍ ବାଗିର ଅଛେ, ଯେନ୍ଟାକି ଡିଜାଇନିଂ ଲାଗି ବନା ହେଇଛେ। ଇ ଜାଗାରେ ସବୁବେଲେ ପାଏନ୍ ଥିସି ଆଉ ଛୁଆମାନେ ଇନୁ ଖେଲୁଥିସନ୍। ଇହାଦେ ପାଏନ୍ ନାଇଁନ, ଫିର୍ ବି ଛୁଆମାନେ କେତେ ବଢ଼ିଆ ଇନୁ ଏନ୍ଜୟ କରୁଛନ୍।
ଇହାଦେ ଆମେ ପଲେଇ ଆସ୍ଲା ହୁସେନ ସାଗରର ଯେନ୍ଟା ସବୁଥିରୁ ବଡ଼ ଲୋନ୍ ଏ ଭିତରେ, ଯେନୁ କି ଲୋକ୍ ସନ୍ଧ୍ୟାରେ ବହୁତ ବସନ୍। ଆଉ ତାର୍ ସାଇଡ଼୍ରେ ଇନୁ ବୋଟିଂ କରବାର୍ ଲାଗି ଇନୁ ଗେଟ୍ ଅଛେ, ଇନୁ ଏଣ୍ଟ୍ରି ହଉଛେ ବୋଟିଂ ଲାଗି। ଇନୁ ସବୁ ଭିତରେ ଦୋକାନ ପାତି ବି ଅଛେ, ଲେଡ଼ିସ୍ ମାନଙ୍କର, ଛୁଆମାନଙ୍କର ଖେଲନା ଖୁଲନି ଘିନବାରଟା ଆପଣ ଦେଖିପାରୁଥିବେ। ଇ ଯେନ୍ ଜାଗାରେ ବୋଟ୍ ଲାଗି ଏଣ୍ଟ୍ରି କରାହଉଛେ, ଇଟା ଆପଣ ଦେଖୁନ୍, ଇଟା ଠିକ୍ ପାନିର କିନାରାରେ ଇନୁ ମାନେ ଗୋଟେ ବହୁତ ବଡ଼ ଗୋଟେ ହାଉସ୍ ବୋଟ୍ ଗୋଟେ ଅଛେ। ଇ ହାଉସ୍ ବୋଟ୍ରେ ପୁରା ପ୍ୟାସେଞ୍ଜର ଫୁଲ୍ ଅଛନ୍। ଆଉ ମୁଇଁ ଇଟା ବି କହବାର୍କେ ଚାହେମି, ଇ ବୋଟ୍ ମାନେ ବୁକ୍ ହେସି, ଇଟା ନାଇଟ୍ ପାର୍ଟି, ଇନୁ ବାର୍ଥଡେ ପାର୍ଟି, ଆନିଭର୍ସରୀ ପାର୍ଟି ବି ଇ ବୋଟ୍ ମାନକେ ହେସି, ଯେନ୍ଟାକି ନାଇଟ୍ରେ ପୁରା ମଝା ସାଗର ଭିତରେ ଇ ବୋଟ୍ରେ ଲୋକ୍ ଯାଇକିରି ପାର୍ଟି କରସନ୍। ଦେଖୁନ୍, ମୁଇଁ ଜୁମ୍ କରିକିରି ବି ଦେଖଉଛେଁ। ଆଉ ବହୁତ ଲୋକ ୱେଟିଂରେ ଅଛନ୍ ହେ ବୋଟ୍କେ ଚଢ଼ବାର୍ ଲାଗି। ଲାଇନ୍, ଲୋକଙ୍କର ଲାଇନ୍ ଦେଖିପାରୁଥିବେ। ହୁସେନ ସାଗର ଇଟା ଠିକ୍। ଇନୁ ଟିକେଟ୍ କାଉଣ୍ଟର ବି ଅଛେ ବୋଟିଂ ମାନଙ୍କର। ଟିକେଟ୍ କାଉଣ୍ଟରରେ ରେଟ୍ କେତେ ଅଛେ ସେଟା ବି ଦେଖମା ଆମେ ପଛେ।
ମୋର ପଛାଡ଼େ ଯେନ୍ ବୋଟ୍ ଅଛେ ବର୍ତ୍ତମାନ ସେଥିରେ ବି ପ୍ୟାସେଞ୍ଜର ଫୁଲ୍ ଅଛନ୍, ଦେଖିପାରୁଥିବେ।
ଇଟା ଦେଖୁନ୍, ଗୋଟେ ବହୁତ ବଡ଼ ବୋଟ୍ ଗୋଟେ ଇନୁ ବି ଅଛେ।
ଇ ବୋଟ୍ ମାନଙ୍କୁ ରାତିରେ ନାଇଟ୍ ପାର୍ଟି ଲାଗି ବି ବୁକ୍ କରାହେସି ଇ ଜାହାଜ ମାନଙ୍କୁ।
ତିନି ଚାରିଟା ବୋଟ୍ ଆପଣ ଦେଖିପାରୁଥିବେ, ଲାଗି ଲାଗି ବଡ଼ ବୋଟ୍ ମାନେ ଅଛେ। ଆଉ ଇନୁ ସ୍ପିଡ ବୋଟ୍ ବି ଥିସି, ଯେନ୍ଟାକି ମୁଇଁ ଟିକେ ପରେ ଭିଡ଼ିଓରେ ଦେଖାମି।
ବହୁତ ବଡ଼ ବୋଟ୍ ହେ।
ଇଟା ଦେଖୁନ୍, ଟିକେଟ୍ ଅଛେ, ସ୍ପିଡ ବୋଟ୍ ଅଛେ 350 ଟଙ୍କା ଆଡଲ୍ଟ ମାନଙ୍କର, ମେକାନାଇଜଡ ବୋଟ୍ ଅଛେ 50 ଟଙ୍କା, ଛୁଆମାନଙ୍କର ଲାଗି 30 ଟଙ୍କା। ଆଉ ଇଟା ରାଜହଂସ ଗୋଟେ ବୋଲିକିରି ବି ନାଁଟେ ଅଛେ, ଯେନ୍ଟାକି ଟାଇମିଂ ଦେଇଛେ ସନ୍ଧ୍ୟା 5ରୁ ରାତିରେ 8:30 ବଜେ ତକ୍। ଆଉ ଖୈର ଉନ୍ ନିଶା ଭାଗମତୀ ବୋଲିକିରି ଗୋଟେ ବୋଟ୍ ଅଛେ, ଯେନ୍ଥିରେ ଟିକେଟ୍ କି 100 ଟଙ୍କା ଏ। ସବୁଠାରୁ ବେଶୀ ରେଟ୍ ଅଛେ ସ୍ପିଡ ବୋଟ୍ର, 350 ଟଙ୍କା। ଆଉ ସ୍ପିଡ ବୋଟ୍ର ଆକ୍ଚୁଆଲି ତାର ଏନ୍ଜୟମେଣ୍ଟ ବି ହେନ୍ତା ଅଛେ, ମଜା ବି ହେନ୍ତା ଲାଗ୍ସି। ଏଇଟା ଦେଖୁନ୍, ସ୍ପିଡ ବୋଟ୍ ଗୋଟେ ଯାଉଛେ, ଏଇଟା ପାଞ୍ଚ ଛଅ ଲୋକ ବସିକିରି ଯାଉଛନ୍। ଏଇଟା ଇହାଦେ ଷ୍ଟାର୍ଟିଂ ହଉଛେ ବୋଲିକିରି ଟିକେ ସ୍ଲୋ ଅଛେ, ବହୁତ ସ୍ପିଡରେ ହେଟା ଯାଏସି। ଆଉ ପୁରା ସାଗରକେ ମାନେ ହୁସେନ ସାଗର କଭର କରିକିରି ପୁରା ବୁଲେଇକିରି ଆନସି। ଆଉ ଇନୁ ପ୍ୟାଡିଲ୍ ବୋଟ୍ ମାନେ ବି ଅଛେ, ଆପଣ ଦେଖିପାରୁଥିବେ। ଏଇଟା ବହୁତ ବଢ଼ିଆ ଫାଷ୍ଟଫୁଡ଼ ଷ୍ଟଲ୍ ମାନେ ବି ଜଷ୍ଟ ତାର ସାଇଡ଼୍ରେ ହୁସେନ ସାଗରର ଏଇଟା ଅଛେ। ଇନୁ ସବୁ ପ୍ରକାରର ଫାଷ୍ଟଫୁଡ଼, ଆମର ପିଜ୍ଜା, ବର୍ଗର, ମଞ୍ଚୁରିଆନ, ଏଇଟା ଭେଲପୁରୀ, ଦହି ପାପଡ଼ି, ସବୁ ପ୍ରକାରର ଇନୁ ଫାଷ୍ଟଫୁଡ଼ ଇନୁ ମିଲିପାରୁଛେ। ହେଲେ କିନ୍ତୁ ଇନୁ ରେଟ୍ ଟିକେ ବେଶୀ ଅଛେ।
ତ ଭାଇମାନେ, ଏଇଟା ଥିଲା ହୁସେନ ସାଗରର ବ୍ଲଗ, ଯେନ୍ଟାକି ପୁରା ବ୍ଲଗ ମୁଇଁ ହୁସେନ ସାଗରର ପ୍ରତ୍ୟେକ ଜାଗା ଦେଖାଲି। ଆଉ ବହୁତ ବଢ଼ିଆ ଲାଗଲା ଏଇ ବ୍ଲଗ ବନେଇକିରି। ଏନ୍ତା ବ୍ଲଗ ମୁଇଁ ସବୁଦିନ କଣ୍ଟିନ୍ୟୁ ରଖ୍ମି ମୋର ଇ ଚ୍ୟାନେଲରେ। ଆଉ ହାଇଦ୍ରାବାଦକେ ଆସିକିରି ଇଣ୍ଡିଭିଜୁଆଲି ଦେଖବାରଟା ତ ବହୁତ ବଢ଼ିଆ ହେ। ଯେନ୍ମାନେ ଟାଇମ୍ ମିଲୁଛେ, ଯେନ୍ମାନଙ୍କର ପାଖେ ସୁବିଧା ହେଇପାରୁଛେ, ସେମାନେ ଆସିକିରି ହାଇଦ୍ରାବାଦରେ ସବୁଆଡ଼େ ବୁଲୁନ୍, ଦେଖୁନ୍। ଆଉ ଯେନ୍ମାନେ ନାଇଁ ବି ଦେଖିପାରବାର୍ କିମ୍ବା ହାଇଦ୍ରାବାଦକେ ଆସବାର ଆଗରୁ ଯଦି ଜାନବାର୍କେ ଚାହୁଁଛନ୍ ଯେ ହାଇଦ୍ରାବାଦରେ କେନ୍ କେନ୍ ଜାଗା ମାନେ ଅଛେ, କେନ୍ତା ଜାଗା ମାନେ ଅଛେ, ବୋଲେ ମୋର୍ ଭିଡ଼ିଓ ଜରିଆରେ ପୁରା ଜାନିପାରବେ। ମୁଇଁ ସବୁ ଜାଗା ଗୋଟେ ପରେ ଗୋଟେ ଜାଗା ସବୁ କଭର କରମି, ଯେନ୍ତା କି ମୁଇଁ ହୁସେନ ସାଗର ଇହାଦେ ବର୍ତ୍ତମାନ ମୋର୍ ଫାର୍ଷ୍ଟ ଭିଡ଼ିଓରେ ପୁରା କଭର କଲି ହୁସେନ ସାଗରର। ମୁଇଁ A to Z ହୁସେନ ସାଗରରେ କାଣା ଅଛେ, ହୁସେନ ସାଗରକେ ହେଲେ କାଣା ଦେଖିପାରବେ, ମୁଇଁ ମୋର୍ ଭିଡ଼ିଓରେ ପୁରା ସବୁ କ୍ଲିୟର ବତାଲି। ଆଉ ବହୁତ ଲୋକ ଇନକେ ଟୁରିଷ୍ଟ ବହୁତ ଲୋକ ଆସୁଛନ୍। ଆଉ ଦେଖିପାରୁଥିବେ, ବହୁତ ଭିଡ଼ ଇନୁ ବି ହଉଛେ ସନ୍ଧ୍ୟାରେ। ଆଉ ଯଦି ଆପଣ ହାଇଦ୍ରାବାଦକେ ଆସବାର୍କେ ଯଦି ଚାହୁଁଛନ୍ ବୋଲେ ଆସିଲେ କି ସବୁଥିରୁ ପହଲା ଦେଖବାର ଜାଗା ହଉଛେ ହୁସେନ ସାଗର। ଯେନ୍ ବି ଟୁରିଷ୍ଟ ହାଇଦ୍ରାବାଦକେ ଆସନ୍, ସବୁଥିରୁ ପହଲା ହୁସେନ ସାଗରକେ ଦେଖି ଆସନ୍, ହୁସେନ ସାଗରରେ ବୋଟିଂ କରସନ୍, ହୁସେନ ସାଗରର ଫାଷ୍ଟଫୁଡ଼ ଖାଏସନ୍। ବେଲେ କେନ୍ତା ଲାଗଲା ମୋର୍ ବ୍ଲଗ, ନିଶ୍ଚୟ ମତେ ଜଣାବେ କମେଣ୍ଟ ସେକ୍ସନରେ। ଆଉ ଇ ବ୍ଲଗ ଚ୍ୟାନେଲକେ ସମସ୍ତେ ସବସ୍କ୍ରାଇବ୍ କରବେ ବୋଲି ମୋର୍ ଆଶା, ମୋର୍ ଭାଇମାନେ, ମୋର୍ ବନ୍ଧୁମାନେ। ଆସନ୍ତା ଦିନକେ ଭବିଷ୍ୟତକେ ବହୁତ ଜାଗା, ନୂଆ ନୂଆ ଜାଗା ହାଇଦ୍ରାବାଦର, ମୁଇଁ ଯେତ୍କି ଦିନ ଅଛେ ଆସନ୍ତା 5-6 ମାସରେ ହାଇଦ୍ରାବାଦର ସବୁ ଜାଗା ମୁଇଁ କଭର କରମି। ଆଉ ମୋର୍ ଚ୍ୟାନେଲକେ ସମସ୍ତେ ସବସ୍କ୍ରାଇବ୍ କରବେ। ଛୁଆମାନେ ବି ସମସ୍ତେ ବୁଲି ଆସନ୍ ଏନ୍ତା।